ତାଙ୍କ ସ୍ତ୍ରୀ, ହ୍ୟୁମାନ ସାଗର ମା, ଏ ତିନି ଜଣ କମ୍ପ୍ରମାଇଜ୍ କରିବେ। ଥାର୍ଡ଼ ପର୍ସନ୍ ତାକୁ କହିଛନ୍ତି, ଶ୍ରିୟା କହିଛନ୍ତି ଥାର୍ଡ଼ ପର୍ସନ୍ ଶାଶୁ। ମା ସବୁବେଳେ ଫାଷ୍ଟ ପର୍ସନ୍, ସେକେଣ୍ଡ ହେଉଛି ତାଙ୍କ husband, third person Shriya, fourth person ଶ୍ରିୟାର ବାପା ମା। ଏଠି ଥାର୍ଡ଼ ପର୍ସନ୍ ତାଙ୍କ ମା ନୁହେଁ। ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀ କି ଯେଉଁଦିନ ସିନ୍ଦୁର ପିନ୍ଧିବାର ପ୍ରତିବାଦ ଥାନ୍ତା, ତାକୁ ଘରକୁ ନେଇନଥାନ୍ତେ। ଆଉ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଯିଏ ଆମର, ତାଙ୍କ ନାଁ କ'ଣ, ଶ୍ରିୟା। ଶ୍ରିୟା ମ୍ୟାଡ଼ାମ୍ ଯେତେବେଳେ ତାଙ୍କୁ ବାହା ହେଇକିରି ଗଲେ, ସେଦିନ ସେ ଖ୍ରୀଷ୍ଟିଆନ ହେଇସାରିଛନ୍ତି। ତାଙ୍କର ସିନ୍ଦୁର ଲଗେଇବା ବି ଆବଶ୍ୟକ ନାହିଁ। ଯଦି ସିନ୍ଦୁର ଲଗେଇବାର ଅଛି, ଏବେ ବି ସମୟ ଅଛି। ହ୍ୟୁମାନ ସାଗର ଆମର ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥିଲେ। ଆପଣମାନେ ଛୋଟ ଥିଲେ, ସେ ଜାଣିନାହାନ୍ତି। ଯେତେବେଳେ ସେ ଅନ୍ୟ ଧର୍ମରେ ବିବାହ କରିଥିଲେ, ସେତେବେଳେ ତାଙ୍କର ମହାତ୍ମା ଗାନ୍ଧୀ ତାଙ୍କୁ ଝିଅ କରିକିରି ବିବାହ କରିଥିଲେ। ସେ ଗାନ୍ଧୀ ହେଇକିରି ସେ ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ। ଏବେ ଯଦି ହ୍ୟୁମାନ ସାଗରକୁ ତାଙ୍କ ବଂଶଧର, ତାଙ୍କ ମାମୁଁ ଫାମୁଁ କିଏ ପୁଅ କରିକିରି ଆମର ହିନ୍ଦୁ ଧର୍ମକୁ ଆଣିକିରି ହ୍ୟୁମାନ ସାଗର ହ୍ୟୁମାନ ମିଶ୍ର ଆଉ ହ୍ୟୁମାନ ଦାସ କରିକିରି ବାହାଘର କରୁନାହାନ୍ତି? ଶ୍ରୀୟା ଫରୁଆ ନେଖା ସିନ୍ଦୁର ଲଗାଉନି, କିଛି ଅସୁବିଧା ନାହିଁ। ତେଣୁ ସିଏ ତାଙ୍କ ଧର୍ମକୁ ତ ଗଲା, ସେ ତାଙ୍କ ଧର୍ମ ତା ପୂର୍ବରୁ ଶ୍ରେୟା ବାପା ମା କରିବା କଥା। ହ୍ୟୁମାନ ସାଗରକୁ ପଚାରିଲେନି, ଆମ ସିନ୍ଦୁର ଲଗାଇବାର ଇଚ୍ଛା ଅଛି, ଚୁଡ଼ି ପିନ୍ଧିବା ବ୍ୟବସ୍ଥା କର। କିଛି ନାହିଁ, ଗୋତ୍ର ଗୋଟେ ଗୋତ୍ରରେ, ଯାହା ଗୋତ୍ରରେ ବ୍ରାହ୍ମଣମାନଙ୍କୁ 500 ଟଙ୍କା ଦେଲେ ତାଙ୍କ ଗୋତ୍ରରେ ବାହାଘର କରିଦେବେ ପୁଅ କରିକିରି, କିଛି ଅସୁବିଧା ନାହିଁ। ଜଗନ୍ନାଥ ମନ୍ଦିରକୁ ତାଙ୍କୁ କେହି ମନା କରିଦେବେ, ତାଙ୍କ ପାପ ଖାଉଥିବ। ତାଙ୍କର ଯେଉଁ ବେଶଭୂଷା ଶରୀରରେ, ଜଗନ୍ନାଥ ମନ୍ଦିର ନନାମାନେ ଡାଉଟ୍ କରିବେ, ପୁରେଇବେନି। କାହିଁକି ନା ଆମର ଧର୍ମ ହିସାବରେ ହିନ୍ଦୁ ଧର୍ମକୁ ସର୍ବଶ୍ରେଷ୍ଠ ଧର୍ମ ଆମେ ମାନୁ। ସେଠି କେତେ ଗୁଡ଼ିଏ ନିୟମ ଅଛି। ତେଣୁ ନନାମାନେ ଯେତେବେଳେ ଡାଉଟ୍ ହେବ, ନନାମାନେ ନିଜେ ପୁରେଇବେନି, ସେ ଚାହିଁଲେ ବି ଯାଇପାରିବନି। ଯେତେବେଳେ ଜାଣିବ ହ୍ୟୁମାନ ସାଗରର ସ୍ତ୍ରୀ, କାରଣ ଆମର ରଥରେ ବର୍ଷକୁ ଥରେ ଜଗନ୍ନାଥ ରଥକୁ ଆସନ୍ତି, ସବୁ ଜାତିର ଲୋକମାନେ ଦର୍ଶନ କରନ୍ତି। ଆମ ନିୟମ ନିଷ୍ଠା ନୀତିରେ ଜଗନ୍ନାଥଙ୍କ ମନ୍ଦିରରେ ପୂଜା ପାଠ ହୁଏ। ଘରେ ଯିଏ ପୂଜା ରଖି ଡାକିପାରିବେ। ତେଣୁ ଜଗନ୍ନାଥ ମନ୍ଦିରକୁ ଶ୍ରୀୟା ଯଦି ପରିଚୟ ଦେବେ, ମନ୍ଦିରର ନନାମାନେ ଛାଡ଼ିବେନି। ହ୍ୟୁମାନ ସାଗର କିଏ? ସେ ସେଠି ଭିତରେ ଦାସିଆ ବାଉରୀ ବାହାରୁ ଦର୍ଶନ କରି ଆସିଥିଲେ, ସେ ଭିତରକୁ ଯାଇନଥିଲେ। ସେ ମହାଭକ୍ତ ହେଇଥିଲେ। ଶ୍ରୀୟାଙ୍କର ଯଦି ଭକ୍ତି ଅଛି, ତାଙ୍କ ଘରେ ଡାକୁନାହାନ୍ତି, ଜଗନ୍ନାଥ ଆସିବେ, ମନ୍ଦିର ଯିବା କ'ଣ ଦରକାର? ମଦ ତ ମାର୍କେଟରେ ବୁଲୁଛି, ନିଶା ସବୁ ଯାହା ହେଉଛି ନିଶା ଉପରେ ହେଉଛି। ତେଣୁ ଓଡ଼ିଶା ସରକାର ନିଶାକୁ ଆଗେ ରଖିଛି। ତେଣୁ ତାକୁ ଲୋକ ଖାଉଛନ୍ତି, ମରୁଛନ୍ତି, ତାକୁ ନେଇ ଅର୍ଥ ମିଳୁଛି, ଖାଉଛନ୍ତି। ହ୍ୟୁମାନ ସାଗର ଆଗରୁ ନିଶା ଖାଉନଥିଲେ ବାହା ହେବା ପୂର୍ବରୁ, ବାହାଘର ପରେ ଖାଉଛନ୍ତି। ଗୋଟିଏ ପୁଅ ପିଲା ଯେତେବେଳେ ନିଶା ଖାଏ, ତାର କିଛି ବ୍ୟକ୍ତିଗତ ଶାରୀରିକ ପୀଡ଼ା ଥିଲେ ଖାଇବ, ମାନସିକ ପୀଡ଼ା ଥିଲେ ଖାଇବ, ତାକୁ ମେଣ୍ଟାଲି ନିର୍ଯାତନା ଦିଆଯାଉଥିଲେ ଖାଇବ। କେହି ଖୁସିରେ ନିଶା ଖାଆନ୍ତିନି, ଜଣେ ଖୁସିରେ ନିଶା ଖାଏନି, ଯେତିକି ଆମେ ଅନୁଭବ କରିଛୁ। ତେଣୁ ତାର କ'ଣ ଥିବ କଷ୍ଟ, ହ୍ୟୁମାନ ସାଗର ନିଜେ କହିପାରିବେ, ଶ୍ରିୟା ତାଙ୍କ ସ୍ତ୍ରୀ ହେଇ କହିପାରିବେ। ହଠାତ୍ ଜଣେ ଲୋକ ନିଶା ଖାଉନଥିଲା, ସୁନ୍ଦର ଜୀବନ ଯାପନ କରୁଥିଲା। ହ୍ୟୁମାନ ସାଗର ବି ସାଧାରଣ ମଣିଷ ଥିଲେ, ଏବେ ସିନା ତାଙ୍କୁ ଅସାଧାରଣ କରିଛନ୍ତି। ସିକ୍ୟୁରିଟି ସଂସ୍ଥାକୁ ସେମାନେ ପିଲା ଦିଅନ୍ତି, ତାର କମିଶନ ନିଅନ୍ତି। ହ୍ୟୁମାନ ସାଗର ଗୋଟେ ପିଲା ପିଛା 1700 ଟଙ୍କା ନିଅନ୍ତି। ସିକ୍ୟୁରିଟି ସଂସ୍ଥାକୁ ପିଲା ଯୋଗାଉଥିଲେ ତାଙ୍କର ସଂସ୍ଥାର। ପ୍ରଥମ ହ୍ୟୁମାନ ସାଗରଙ୍କର ସିକ୍ୟୁରିଟି ସଂସ୍ଥାକୁ ପିଲା ଦେଇକିରି ସେ ତାର କମିଶନ ନେଉଥିଲେ, ଚଳୁଥିଲେ, ତାଙ୍କର ରୋଜଗାର ଥିଲା। ତାପରେ ତାଙ୍କୁ ଗୋଟେ ସମୟ ଆସିଲା, ଲକ୍ ଫିଟିଲା, ଲୋକ ହିସାବରେ ସେ ଭଲ ଥିଲେ, ଯାହା କରନ୍ତୁ, ସେ ତାଙ୍କର ଆଗକୁ ଗଲେ। ଶ୍ରିୟା ଯେତେବେଳେ ତାଙ୍କୁ ବିବାହ କଲେ, ସେତେବେଳେ ହ୍ୟୁମାନ ସାଗର ସେଲିବ୍ରିଟି ନଥିଲେ କି ସେଲିବ୍ରିଟି ହେଇ ଜନ୍ମ ହେଇନଥିଲେ। ଏତେ ବଡ଼ ଲୋକ ଯେଉଁ କହୁଛନ୍ତି, ଏତେ ବଡ଼ ଲୋକ, ସେତେ ବଡ଼ ଲୋକ, ଏସବୁ ଅର୍ଥର ଖେଳ। ଯେତେବେଳେ ଶ୍ରିୟା ହ୍ୟୁମାନ ସାଗରକୁ ବିବାହ କରିଛନ୍ତି, ପ୍ରବଳ ପଇସା ଅଛି ଭାବିଛନ୍ତି, ସେଠିକି ଯାଇଛନ୍ତି, କିନ୍ତୁ ସେଠି ସେ ଯେତେବେଳେ ଦେଖିଛନ୍ତି ଖୋଳ। ତେଣୁ ହ୍ୟୁମାନ ସାଗର ଯେତେବେଳେ ନିଶା ଖାଇଛନ୍ତି, ତାଙ୍କ ଘରେ ନିଶା ରୁହେ। ଆଉ ଶ୍ରିୟା ମଧ୍ୟ ନିଶା ଖାଇଛନ୍ତି, ତାଙ୍କ ମା ଅଭିଯୋଗ କରିଛନ୍ତି, ବୁଢ଼ୀ ଲୋକ, ସେଇଟା ମିଛ ହେଇପାରିବନି। ତାଙ୍କ ଘରେ ମାନେ ସାହସ କଲେ କେମିତି? ତାପରେ ଶ୍ରିୟା ଯେତେବେଳେ ଅନ୍ୟ ଧର୍ମକୁ ଗଲା, ଶ୍ରିୟା ଯାଇଛି ଆମର ହିନ୍ଦୁ ଧର୍ମରେ ବ୍ରାହ୍ମଣ ଘରର ଶ୍ରୀକ୍ଷେତ୍ରବାସୀ ହେଇ ତାଙ୍କର ବାପା ମା ହେଇକିରି ସେମାନେ ତା ଘରକୁ ବି ଆଭଏଡ଼ କରିବା କଥା, ସେମାନେ ବି ତା ଘରେ ପାଣି ସ୍ପର୍ଶ କରିବା କଥା ନୁହଁ ନିୟମ ଦୃଷ୍ଟିରୁ, ଯାହାକୁ ଆମେ ଧର୍ମକୁ ମାନୁଛେ। ବାହାରେ ଖାଇବେ, ସବୁ କରିବେ। ତେଣୁ ତା ଘରେ ଯାଇକିରି ତାଙ୍କ ମା ରହୁନାହାନ୍ତି, ଏମାନେ ରାଜତ୍ୱ କରିଛନ୍ତି। କଲା ଭିତରେ ଏଇ ଚାହିଁଲେ ହ୍ୟୁମାନ ସାଗର, ତାଙ୍କ ସ୍ତ୍ରୀ, ହ୍ୟୁମାନ ସାଗର ମା, ଏ ତିନି ଜଣ କମ୍ପ୍ରମାଇଜ୍ କରିବେ। ଥାର୍ଡ଼ ପର୍ସନ୍ ତାକୁ କହିଛନ୍ତି, ଶ୍ରିୟା କହିଛନ୍ତି ଥାର୍ଡ଼ ପର୍ସନ୍ ଶାଶୁ। ମା ସବୁବେଳେ ଫାଷ୍ଟ ପର୍ସନ୍, ସେକେଣ୍ଡ ହେଉଛି ତାଙ୍କ husband, third person Shriya, fourth person ଶ୍ରିୟାର ବାପା ମା। ଏଠି ଥାର୍ଡ଼ ପର୍ସନ୍ ତାଙ୍କ ମା ନୁହେଁ, ଗୋଟେ ମା। ତାପରେ ତାଙ୍କର ଦେହ କ'ଣ ବେମାର ହେଇଛି, ରୋଗ ହେଇଛି କହୁଛନ୍ତି। ସେ ରୋଗ ଯଦି ହେଇଛି, ଇଏ କେଉଁ ଭଳିଆ ସ୍ତ୍ରୀ 4 ମାସ ହେଲା ଛାଡ଼ି ଦେଇ ଯାଇଛନ୍ତି? ତାଙ୍କୁ ବେମାର ହେଇଛି, ତାହେଲେ ଥାନାକୁ ଯାଇଛନ୍ତି। ଏଇଟା ହେଉଛି ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ନୁହଁ, ଲଭ୍ ମ୍ୟାରେଜ୍। ତାଙ୍କ ବାପା କହିଛନ୍ତି 10 ଲକ୍ଷ ଟଙ୍କା ମୋତେ ମାଗିଛନ୍ତି, 5 ଲକ୍ଷ ଟଙ୍କା ମାଗିଛନ୍ତି। ତାଙ୍କ ବାପା ଆଗ କୁହନ୍ତୁ, ଝିଅକୁ ବିଦା କଲା ପରେ କେତେ କୋଟି ଦେଇଛନ୍ତି ଆଉ ଯାନ ହିସାବରେ କ'ଣ ଦେଇଛନ୍ତି? ଏରୋପ୍ଲେନ୍ ଦେଇଛନ୍ତି, କି ଟ୍ରେନ୍ ଦେଇଛନ୍ତି କି ବଡ଼ 16 ଚକିଆ ଟ୍ରକ୍ ଦେଇଛନ୍ତି, ଏଗୁଡ଼ା ସବୁ ବାହାରିବ ନା। ସେଇ ହିସାବରେ ଜଣାପଡ଼ିବ ଶ୍ରେୟା ବାପା କେତେ ଟଙ୍କା ଦେଲା ବାଲା। ତେଣୁ ଜଣକୁ, ପୁରୁଷମାନଙ୍କୁ ଆମେ ସବୁ ପ୍ରକାର ଜିନିଷ ଆମେ ଯେତେବେଳେ କହୁଛେ ଦୋଷୀ, ସେଇଟା ଆମେ ମାନି ମାନି ସମସ୍ତଙ୍କ ଘରେ ପୁଅ ଗୋଟେ ଗୋଟେ ଅଛନ୍ତି। ଗୋଟେ ପୁଅ ଯେତେବେଳେ ଭଲ ପାଇକିରି ଆଣିଛି, ଛୁଆ ଜନ୍ମ କରିଛି, ସେ ଏତେ ନୃଶଂସ ହେଇନପାରେ। କାରଣ ହେଉଛି ସବୁ ଅର୍ଥ। ଏମାନେ ଭଲ ପାଇକିରି ବିବାହ ହେବାକୁ ଯାଉନାହାନ୍ତି। ଏମାନେ ପ୍ରଥମେ ଦେଖୁଛନ୍ତି ପ୍ରଚୁର ପଇସା କେଉଁଠି ଅଛି, ଆମେ କେଉଁଠି ପଶିବୁ, ଖୋଳ କରିବୁ। ଏଇଟା ଗୋଟେ ଚାଲିଛି। ଆଉ ଗୋଟେ ସାଧାରଣ ଭଦ୍ର ବ୍ରାହ୍ମଣ ଘରର ଝିଅ ଯଦି ମଦ ପିଇ ପାରୁଛି, ସେଠି ମୁଁ ବି ନିଜେ ସ୍ତବ୍ଧ ହେଇଯାଉଛି, କ'ଣ ହେଇଗଲା କଳିଯୁଗ ସତରେ କ'ଣ ଶେଷ ହେଇଯିବ କି? ମାଳିକା ବଚନ କ'ଣ ସତ ହେବ କି? ତେଣୁ ଏ ଝିଅ ଯେତେବେଳେ ମଦ ପିଇକିରି ତାଙ୍କ ଘରେ ରହୁଥିବ, ଏଇଟା ତ ସାଂଘାତିକ ଅଭିଯୋଗ। ତାଙ୍କ ଘରେ ତାର ସେତିକି ସାହସ, କାରଣ ସେ ଯେତେବେଳେ ଯାଇକି ତାଙ୍କ ଘରେ ମଦ ପିଇଛି, ତାଙ୍କ ଘରେ ମଦ ବି ରହୁଛି, ମଦ ବି ପିଇଛି। ଆଉ ଗୋଟେ କଥା, ଜଗନ୍ନାଥ ଫଟୋ ତାଙ୍କ ଘରେ ଅଛି, ସେ କାନ୍ଥରେ ସିନ୍ଦୁର ମରା ହେଇଛି, ପୁରୁଣା ଫଟୋ, ସେଇଦିନ ଥୁଆ ହେଇନି। କାରଣ ଏ ଝିଅ ଜଗନ୍ନାଥ ପୂଜା କରିବାକୁ କହିବାଟା ମିଛ, ନିଜେ ଫସିବା ପାଇଁକି। ଏଠି ତାଙ୍କ ଘରର ଯଦି ଶ୍ରେୟା ଏକୁଟିଆ ଥାନ୍ତା, ଯେହେତୁ ଭଲ ପାଇଥିଲା, ତା ଘର ଲୋକ ଯଦି ପାରିବାରିକ ବାପା ମା ମୁଣ୍ଡ ନ ପୁରେଇଥାନ୍ତେ, ଯୋଡ଼ିଏ ଝିଅ ଅଛି, ସେ କେବେ ଏତେ ବଡ଼ ଷ୍ଟେପ୍ ନେଇନଥାନ୍ତା। ବାପା ମା ତାକୁ ସହଯୋଗ କରିଛନ୍ତି, ଉସ୍କେଇଛନ୍ତି। ଥରେ ମାଟି ଜାଣିବା କଥା ଯେ ମୋ ଜୋଇଁ ଯଦି ଏକ ତ ଧର୍ମ ଚେଞ୍ଜ କରିଛନ୍ତି, ଯଦି ଏ ଦୁଇଟା ଝିଅ ଅଛି, ତାଙ୍କ ଲାଇଫ୍ କ'ଣ ହେବ? ନା କେଉଁ ଗାଈ ଗୋଠରେ ରହିବେ ନା ମଇଁଷି ଗୋଠରେ ରହିବେ? ଏଇଟା ଗୋଟେ ନିହାତି ମା ହିସାବରେ ବୁଝିବା କଥା। ଯଦି ତମେ ଘରେ ରହିଛ ରହିଛ, କୋର୍ଟ କଚେରୀ ଗଲେ ଫାଇସଲା ହୁଏନି। ପବ୍ଲିକ ଆଇଲେ ସମସ୍ତଙ୍କର ଇଗୋ ଅଛି, ପୁରୁଷ ଇଗୋ ବହୁତ ସାଂଘାତିକ। ଏମାନେ ଯେତେବେଳେ ତା ମାଆକୁ ଜଲିଲ କରିଛନ୍ତି, ସିଏ କହିଛନ୍ତି, ତେଣୁ ଇଏ କହିଛନ୍ତି ଥାର୍ଡ଼ ପର୍ସନ୍, ଏଇଟା କାହିଁକି ମୋତେ ଲାଗୁନି ସମାଧାନ ହେଲା ଭଳିଆ। ତେଣୁ ନାଇଁ, ହେବନି। ଜଗନ୍ନାଥଙ୍କୁ ଯେତେବେଳେ ଖେଳ କରିଛନ୍ତି ନେଇକି, ଜଗନ୍ନାଥ ବୋଧେ ବହୁତ ରାଗିଛନ୍ତି ଏମାନଙ୍କ ଉପରେ, କାହିଁକି ନା ସମସ୍ତେ ଜଗନ୍ନାଥଙ୍କୁ ମଝିରେ ପୁରେଇକି ଖେଳ କରୁଛନ୍ତି। ଏ ଝିଅର ପୂଜା କରିବାର ଯଦି ଇଚ୍ଛା ଥାନ୍ତା, ସିନ୍ଦୁର ଲଗେଇବ ଭିତରେ କ'ଣ ତା ବର ଦେଖୁଛି? ସିନ୍ଦୁର ଲଗେଇବ ଯଦି ସାରା ଜୀବନ ଶ୍ରେୟା ହ୍ୟୁମାନ ସାଗର ଦେଖିପାରିବେ ନାହିଁ। ଭିତରେ ସିନ୍ଦୁର ଦେଖେଇକିରି ଲଗେଇବ, ଭିତରେ ବି ଲଗେଇ ହେବ। ତାର ଯଦି ଜଗନ୍ନାଥଙ୍କୁ ପାଇବାର ଇଚ୍ଛା ଥିବ, ସେ ସିନ୍ଦୁର ଲଗେଇ ପାରିବ ଭିତରେ। ତେଣୁ ସିନ୍ଦୁର ଲଗେଇବା ଇସ୍ୟୁ ନୁହଁ, ମନ୍ଦିର ଯିବା ଇସ୍ୟୁ ନୁହଁ। ମନ୍ଦିରକୁ ବାହାରୁ ଆମର ଯେତେବେଳେ ହେଇଛି ପତିତ ପାବନକୁ ଦର୍ଶନ କରି ସେ ଆସିପାରିବ। ଅଗ୍ନା ମାନେ ଏଗୁଡ଼ାକ ମାନେ କ'ଣ କହିଲେ, ବେଲଜ୍ଜା ଭଳି ଯେଉଁ ଗୋଟେ କଥା କହନ୍ତିନି, ମାତୃଦୂଷଣ ଅଲଜ୍ଜା, ପିତୃଦୂଷଣ ମୂର୍ଖତା, ଏଗୁଡ଼ା ସବୁ କିଛି ବୁଝୁନାହାନ୍ତି। ଆଉ ଜାତି କଥା ତାକୁ ସେ ଆମେ ଯେଉଁ କହୁଛେ ତାକୁ ଜବରଦସ୍ତ କରୁଛେ, ତା ସାଙ୍ଗରେ ଯେଉଁଦିନ ଯାଇଛି ତାର ଧର୍ମ ନଷ୍ଟ ହେଇଛି। ନାରୀର ଗୋଟେ ଧର୍ମ ନାହିଁ। ଯେତେବେଳେ ରାବଣଙ୍କର ମା ଥିଲେ ନିକଷା, ସିଏ ଥିଲେ ଅସୁରୁଣୀ, ତାଙ୍କ ବାପା ଥିଲେ କ'ଣ? ଋଷି। ତେଣୁ ରାବଣ ମହାପଣ୍ଡିତ କାହିଁକି? ବାପାଙ୍କ ପାଇଁକି। ଆଉ କ'ଣ ନିକଷା ରାକ୍ଷସୀ ବୋଲି ଅସୁର ବୋଲି ଲେଖା ହେଉଛି? ତେଣୁ ହ୍ୟୁମାନ ସାଗର ସାଙ୍ଗରେ ଯାଇଛନ୍ତି, ଧର୍ମ ଚେଞ୍ଜ କଲେ ନ କଲେ, ତାଙ୍କ ଘରେ ରହୁଛନ୍ତି ମାନେ ସିଏ ତାଙ୍କ ଧର୍ମକୁ ଗ୍ରହଣ କରିଛନ୍ତି। କିନ୍ତୁ ହ୍ୟୁମାନ ସାଗର ଓଡ଼ିଶାରେ ରହୁଛନ୍ତି, ସିଏ ବି ଧର୍ମ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବେ, କାରଣ ତାଙ୍କର ଆଗରୁ ଯେଉଁ ଟାଇଟେଲ୍ ଥିଲା ସେ ଖ୍ରୀଷ୍ଟିଆନ ନଥିଲେ। ତେଣୁ ସିଏ ଯଦି ବି ସେଇଟା ଗ୍ରହଣ କରିଛନ୍ତି ତାଙ୍କ ସ୍ତ୍ରୀକି ସନ୍ତୁଷ୍ଟ କରିବା ପାଇଁକି, ଆମର ଜଗନ୍ନାଥ ଧର୍ମ ଖୁସି ହେଉଛି, ସ୍ତ୍ରୀ ଅନ୍ୟର ପୁଅ ହେଇକିରି ଆଉ ଥରେ ବାହା ହୁଅନ୍ତୁ, ଆଉ ଥରେ ବିବାହ ହୁଅନ୍ତୁ, ମନ୍ଦିରରେ ଫୁଲମାଳ ପକେଇକିରି ବାହା ହେଲେ ଏଇଟା ଛିଡ଼ିଯିବ, ସିନ୍ଦୁର ପିନ୍ଧା ଚୁଡ଼ି ପିନ୍ଧିବା ହେଇଯିବ। ତେଣୁ ହ୍ୟୁମାନ ସାଗରକୁ ଯଦି କିଏ ଜଣେ ଯେଉଁମାନେ ଆମର ବ୍ରାହ୍ମଣ କୂଳରେ ପୁଅ କରିକିରି ସେଇଟା ବି ଆମର ବ୍ରତ କରେ, ଗୋଟେ ଶୂଦ୍ର ଘର ଯଦି ବ୍ରାହ୍ମଣ ଘର ଶୂଦ୍ର ଘର ପୁଅକୁ ଜଣେ ବ୍ରାହ୍ମଣ ପୋଷ୍ୟ ପୁତ୍ର କରିକିରି ଆଣିଲା, ସେ ବ୍ରାହ୍ମଣ ହେଇପାରିବ, ଆମ କୂଳରେ ବ୍ରତ ହେଇପାରିବ। କାହିଁକି ନା ତାର ଗୋତ୍ର କୂଳ ଇଏ କରିକି ତାକୁ ଆମେ ଗ୍ରହଣ କରିପାରିବୁ। ତେଣୁ ହ୍ୟୁମାନ ସାଗରକୁ ଯଦି ଆଉ ଥରେ ବାହାଘର ମ୍ୟାରେଜ୍ କରିଦିଅନ୍ତୁ ନୀତି ନିବାସରେ ଜଗନ୍ନାଥ ସଂସ୍କୃତିରେ, କଳି ଖତମ ହେଇଯିବ। ତେଣୁ ସେ ସିନ୍ଦୁର ପିନ୍ଧିବେ, ଶଙ୍ଖା ପିନ୍ଧିବେ। ହ୍ୟୁମାନ ସାଗର ଯଦି ଏଇଟା ଗୋଟେ ତାଙ୍କ ପାଇଁ କିଛି ନୁହଁ, ସେ ତାଙ୍କ ଜାଗାରେ ରହିଲେ ତାଙ୍କ ଧର୍ମରେ ସ୍ତ୍ରୀକି ସନ୍ତୁଷ୍ଟ କରିବା ପାଇଁକି ଗୋଟେ କୂଳରେ ଖାଲି ମନ୍ତ୍ର ହେବ, ତାପରେ ସିନ୍ଦୁର ହ୍ୟୁମାନ ସାଗର ସେଠି ଆଙ୍କ ଗୋତ୍ରରେ ମନ୍ତ୍ର ହେଇକିରି ସେ ପରମିସନ୍ ମିଳିଯିବ, ସେ ତାଙ୍କର ଧର୍ମ ପିତା ଶ୍ୱଶୁର ହିସାବରେ ଇଏ ବି ସିନ୍ଦୁର ପିନ୍ଧିପାରିବେ। ତେଣୁ ଯଦି ସମାଧାନର ବାଟ ଅଛି, ବହୁତ କିଛି ଅଛି। ଯଦି ଏମାନେ ଝଗଡ଼ା କରିକିରି ଅଲଗା ହେବାର ଅଛି, ତାହେଲେ ବହୁତ କଥା ବାହାରିବ। ତେଣୁ ଏବେ ବି କିଛି ନାହିଁ। ଆମର ଇନ୍ଦିରା ଗାନ୍ଧୀ ପୁଣି ସେ ତାଙ୍କ ଆମର ଯେଉଁ ଧର୍ମର ଥିଲେ, ତାଙ୍କର ସ୍ୱାମୀ ଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କ ପୁଅ ଗାନ୍ଧୀ, ତାଙ୍କ ପୁଅ ଗାନ୍ଧୀ ରହିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ତାଙ୍କର ସ୍ୱାମୀକି ଆମର ସ୍ୱର୍ଗତ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସ୍ୱାମୀକି ପୁତ୍ର ରୂପରେ ଗ୍ରହଣ କରିକିରି ବାହାଘର କରିଥିଲେ, ଆମ ଇଣ୍ଡିଆ ଜାଣିଛି।
ସେ ଗାନ୍ଧୀ ରହିଲେ, ସେ ତ ଆଉ ସେଠି ଆମର ଇନ୍ଦିରା ଖାନ ହେଇନାହାନ୍ତି କି କିଛି ନାହାନ୍ତି। ତେଣୁ ଇଏ ହ୍ୟୁମାନ ସାଗରଙ୍କୁ ସେମିତି ଜଣେ ବରଦାନ ବ୍ୟକ୍ତି କିଏ ପୁତ୍ର ରୂପରେ ଗ୍ରହଣ କରିକିରି ସିଆଙ୍କୁ ଆଉଥରେ ବାହାଘର କରିଦିଆଯାଉ, ଶଙ୍ଖା ସିନ୍ଦୁର ମିଳିଯିବ।